ଜାତୀୟ ଏକତା ଦିବସ ପାଳନ କଲା ପାଟଣାଗଡ଼ ପୋଲିସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପୁଣ୍ୟ ଜନ୍ମ ତିଥିକୁ ସାରା ଦେଶ ଜାତୀୟ ଏକତା ଦିବସ ଭାବରେ ପାଳନ କରୁଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ତରଫରୁ ମଧ୍ୟ ଜାତୀୟ ଏକତା ଦିବସ ପାଳନ କରାଯାଇଛି। ଜାତୀୟ ଏକତା ଦିବସ ଉପଲକ୍ଷେ ପାଟଣାଗଡ଼ ପୋଲିସ ତରଫରୁ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ଏକତା ପାଇଁ ସଚେତନା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ପୋଲିସ, ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଏକତାର ବାର୍ତ୍ତା ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ନ୍ୟାସନାଲ୍ ୟୁନିଟି ଡେ ପୋଲିସ ତରଫରୁ ଅବଜର୍ଭ ହେଇଛି। ସେଥିରେ ଗୋଟେ ଆମେ ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରିକିରି ତାଙ୍କର ଛାତ୍ର ଏବଂ ଅଭିଭାବକ ଯେଉଁ ଟିଚର୍ସ ଗୁଡ଼ାକ ମିଶିକିରି ଗୋଟେ ର୍ୟାଲି କରାହେଇଥିଲା। ସେ ସରସ୍ୱତୀ ଶିଶୁ ମନ୍ଦିର ଠାରୁ ବାହାରିକିରି ରାମଜୀ ଛକ ଦେଇକିରି ପାଟଣାଗଡ଼ ଜବାହର କଲେଜ ଛକ ପର୍ଯ୍ୟନ୍ତ, ଆଉ ସେମାନେ ପୁଣି ଥାନା ପାଖକୁ ଆସିବେ। ଜାତୀୟ ଏକତା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ ଏବଂ କିପରି ଆମେ ସମସ୍ତେ ୟୁନିଟି ହେବା ସେଥିରେ ଗୋଟେ ସେନ୍ସିଟାଇଜ୍ କରାହେଇଛି ଲୋକମାନଙ୍କୁ। ଆଉ ବହୁତ ସୁନ୍ଦର ହିସାବରେ ଆଜି ନ୍ୟାସନାଲ୍ ୟୁନିଟି ଡେକୁ ଅବଜର୍ଭ କରାହେଇଛି। ଏହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିରେ ହେଇଛି। ଆଉ ଏଥିରେ ବହୁତ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇକରି ଏହାକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।